ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆସନ୍ତୁ ନୂତନ ବର୍ଷରେ ଉତ୍ତର ଭାରତର ପୁଣ୍ୟ ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ ଦେଖିବାକୁ ଯିବା। ଏଠାକୁ ଓଡ଼ିଶାରୁ କିପରି ଯିବେ, କେଉଁଠି ରହିବେ, କ'ଣ ଖାଇବେ ଓ କ'ଣ କ'ଣ ଦେଖିବେ, ଆସନ୍ତୁ ଜାଣିନେବା। ଅଯୋଧ୍ୟା ନଗରୀ ଉତ୍ତରପ୍ରଦେଶ ରାଜ୍ୟର ଏକ ଧାର୍ମିକ ମହତ୍ତ୍ୱପୂର୍ଣ୍ଣ ପବିତ୍ର ନଗରୀ। ଏହା ପବିତ୍ର ସରଯୂ ନଦୀ କୂଳରେ ଅବସ୍ଥିତ। ଏଠାକୁ ଯିବାକୁ ହେଲେ ପୁରୀ କିମ୍ବା ଭୁବନେଶ୍ୱର ଠାରୁ ହାୱଡ଼ା ଅଥବା କଲିକତା ଷ୍ଟେସନ ବାଟ ଦେଇ କିମ୍ବା ନୂଆଦିଲ୍ଲୀ ଯାଉଥିବା ଟ୍ରେନରେ ଯାଇ ଦୀନ ଦୟାଲ ଉପାଧ୍ୟାୟ କିମ୍ବା ବନାରସ ଅଥବା ଲକ୍ଷ୍ନୌରେ ଓହ୍ଲାଇ ସେଠାରୁ ସିଧା ଅଯୋଧ୍ୟାକୁ ଟ୍ରେନ୍ ପାଇପାରିବେ। ଆପଣ ଅଯୋଧ୍ୟା ଧାମ ଜଙ୍କସନ୍ କିମ୍ବା ଫୈଜାବାଦ ଜଙ୍କସନରେ ଓହ୍ଲାଇ ସେଠାରୁ ରାମ ଜନ୍ମଭୂମି 9 କିଲୋମିଟର ରାସ୍ତାକୁ ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ବସରେ 30 ଟଙ୍କା ଭଡ଼ା ଦେଇ ଯିବେ, ନତୁବା ଇ ରିକ୍ସାରେ 55 ଟଙ୍କା ଭଡ଼ା ଦେଇ ଯାଇପାରିବେ। ଏଠାରେ ପହଞ୍ଚିବା ପର୍ଯ୍ୟନ୍ତ ସ୍ଲିପର ବଗିରେ ଗଲେ ଜଣ ପିଛା 650 ଟଙ୍କା ଖର୍ଚ୍ଚ ଲାଗିଯିବ। ଆପଣ ଯଦି ଏରୋପ୍ଲେନରେ ଯିବାକୁ ଚାହୁଁଛନ୍ତି, ତେବେ ନୂଆଦିଲ୍ଲୀ ଯାଇ ସେଠାରୁ ମହର୍ଷି ବାଲ୍ମୀକି ଆନ୍ତର୍ଜାତିକ ବିମାନ ବନ୍ଦର ଅଯୋଧ୍ୟା ପର୍ଯ୍ୟନ୍ତ ଯାଇପାରିବେ। ପ୍ରଥମ ବିମାନଟି ନୂଆଦିଲ୍ଲୀ ଠାରୁ ସକାଳ 9ଟା 50ରେ ଛାଡ଼ି 11ଟାରେ ଅଯୋଧ୍ୟାରେ ପହଞ୍ଚିବ। ସେଠାରେ ଅଟୋ କିମ୍ବା ଟ୍ୟାକ୍ସି ଯୋଗେ ରାମ ଜନ୍ମଭୂମିକୁ ଯାଇପାରିବେ। ଏଠାରେ ଗୋଟିଏ ରାତି 2 ଦିନ ରହିଲେ ସବୁ ସ୍ଥାନମାନ ଦେଖିପାରିବେ, କାରଣ ଏଠାକାର ସବୁ ଦର୍ଶନ ସ୍ଥାନ ଗୁଡ଼ିକ 5 କିଲୋମିଟର ପରିଧି ମଧ୍ୟରେ ଅବସ୍ଥିତ। ଏଠାରେ ଆପଣ ଜାନକୀ ମାଳା ଧର୍ମଶାଳା କିମ୍ବା ବିରଳା ଧର୍ମଶାଳାର ନନ୍ ଏସି ରୁମ୍ 300 ଟଙ୍କାରୁ 500 ଟଙ୍କା ମଧ୍ୟରେ ପାଇଯିବେ, ନଚେତ ଏସି ରୁମ୍ 600 ଟଙ୍କାରୁ 800 ଟଙ୍କା ମଧ୍ୟରେ ପାଇଯାଇପାରିବେ। ତାପରେ ଖାଇବା ପାଇଁ ବିନା ମୂଲ୍ୟରେ ଜାନକୀ ମହଲ ଟ୍ରଷ୍ଟ କିମ୍ବା ରାମ ରୋଷେଇ ଟ୍ରଷ୍ଟ ତରଫରୁ ଯୋଗାଇ ଦିଆଯାଉଥିବା ଅନ୍ନପ୍ରସାଦକୁ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସେମାନେ ଦେଇଥିବା ପାରିଚାରେ ଆଧାର ନମ୍ବର, ନାମ, ଧାମ ଲେଖି ଦେବାକୁ ପଡ଼ିଥାଏ। ଯଦି ଆପଣ ହୋଟେଲରେ ଖାଇବାକୁ ଚାହୁଁଛନ୍ତି, ତେବେ 80 ଟଙ୍କାରୁ 130 ଟଙ୍କା ମଧ୍ୟରେ ମନପସନ୍ଦର ଥାଳ ଖାଇପାରିବେ। ବେଦଶାସ୍ତ୍ର ଅନୁସାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ବିଷ୍ଣୁ ଅବତାରରୁ ମାନବ ରୂପ ଧାରଣ କରି ଧରାପୃଷ୍ଠକୁ ଅବତରଣ କରି ମହାପ୍ରତାପୀ ରାବଣକୁ ବଧ କରିସାରିବା ପରେ ସ୍ୱେଚ୍ଛାକୃତ ଭାବେ ସରଯୂ ନଦୀରେ ଜଳସମାଧି ନେଇ ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହି ଦିନଠାରୁ ଏହାର ନାମ ଦେବଭୂମି ବୋଲି ଉଲ୍ଲେଖ ରହିଛି। ଉକ୍ତ ନଗରୀକୁ ମହାରାଜା ମନୁ ନିର୍ମାଣ କରିଥିଲେ। ଏହି 500 ବର୍ଷର ପ୍ରାଚୀନ ରାମଲାଲାଙ୍କ ମନ୍ଦିରକୁ ମୁସଲମାନମାନେ 1992 ମସିହାରେ ଭାଙ୍ଗି ଦେଇଥିଲେ। ତେଣୁ ଏହାର ପୁନଃ ପ୍ରତିଷ୍ଠା ନିମନ୍ତେ ଗତ 2020 ଅଗଷ୍ଟ ମାସ 5 ତାରିଖରେ ଭୂମି ପୂଜନ କରାଯାଇଥିଲା। ଏହି 2.5 ଏକର ପରିମିତ ଜାଗାରେ ଏକ 3 ମହଲା ବିଶିଷ୍ଟ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଅଛି। 2024 ମସିହା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଯଥା ଜାନୁଆରୀ 22 ତାରିଖରେ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଓ ମାତା ସୀତା ଠାକୁରାଣୀଙ୍କ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା କରାଯାଇ କୋଟି କୋଟି ରାମ ଭକ୍ତଙ୍କର ସ୍ୱପ୍ନକୁ ସାକାର କରାଯିବାକୁ ପ୍ରୟାସ ଜାରି ରହିଛି। ଉକ୍ତ ବିଗ୍ରହ ନିର୍ମାଣ ନିମନ୍ତେ ପଡ଼ୋଶୀ ଦେଶ ନେପାଳରୁ ଶାଳଗ୍ରାମ ଶିଳା ଅଣାଯାଇଛି, ଯାହାର ଆନୁମାନିକ ବୟସ 6 ଲକ୍ଷ ବର୍ଷର ପ୍ରାଚୀନ। ଏହା ଭାରତବର୍ଷର ଇତିହାସରେ ଅବିସ୍ମରଣୀୟ ହୋଇ ରହିବ। ଆପଣ ଯାତ୍ରା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସରଯୂ ନଦୀରେ ସ୍ନାନ କରି ପାପତାପ ହରଣ କରାଇ ନେବେ। ତାପରେ ପାଖରେ ଥିବା ହନୁମାନ ଗଡ଼ିକୁ ଯାଇ ସେଠାରେ 76 ପାହାଚ ଚଢ଼ି ହନୁମାନଙ୍କୁ ଦର୍ଶନ କରିନେବେ। ଏଠାରେ ହନୁମାନଙ୍କ ଛୋଟ ପ୍ରତିମା ପୂଜା ପାଉଛନ୍ତି। ପାଖରେ ମାତା ଅଞ୍ଜନା ଦେବୀ ମଧ୍ୟ ପୂଜା ପାଉଛନ୍ତି। ପୌରାଣିକ ପ୍ରବାଦ ଅନୁସାରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଅଯୋଧ୍ୟା ଫେରିବା ପରେ ସାଙ୍ଗରେ ଆସିଥିବା ବୀର ହନୁମାନ ପ୍ରଭୁଙ୍କୁ ଛାଡ଼ି ଯିବା ପାଇଁ ରାଜି ନ ହେବାରୁ ପ୍ରଭୁ ରାମଚନ୍ଦ୍ର ବାଧ୍ୟ ହୋଇ ଏ ଗଡ଼କୁ ପ୍ରଦାନ କରିଥିଲେ। ସେହି ଦିନଠାରୁ ହନୁମାନ ଅଯୋଧ୍ୟାକୁ ରକ୍ଷା କରି ଆସୁଛନ୍ତି। ଲୋକକଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ବର ପ୍ରଦାନ କରିଥିଲେ ଯେ, ଯେଉଁ ଭକ୍ତ ସର୍ବପ୍ରଥମେ ତୁମକୁ ଦର୍ଶନ କରିବ, ତାପରେ ସେ ମୋତେ ଦର୍ଶନ କରିପାରିବ। ସେହି ଯୁଗରୁ ଉକ୍ତ ପ୍ରଥା ପ୍ରଚଳିତ ହୋଇଛି। ଐତିହାସିକ କିମ୍ବଦନ୍ତୀରୁ ଆଧାର କରି 1700 ମସିହାରେ ଫୈଜାବାଦରେ ମୋଗଲ ଶାସକଙ୍କର ପୁତ୍ରଙ୍କର ଶରୀର ଭୀଷଣ ଖରାପ ହେଲା ପରେ ଶାସକ ନିଜେ ବାଧ୍ୟ ହୋଇ ବୀର ହନୁମାନଙ୍କ ଚରଣାଶ୍ରିତ ହେବାରୁ ପୁତ୍ର ଆରୋଗ୍ୟ ଲାଭ କରିଥିବା ଯୋଗୁଁ ସେହି ରାଜା ତାମ୍ର ଦସ୍ତାବିଜରେ ଆଦେଶ ପ୍ରଦାନ କରିଥିଲେ ଯେ, ଆଜ ଦିନଠାରୁ ଏହି ହନୁମାନ ଗଡ଼ି ଭବିଷ୍ୟତରେ କାହାର କର୍ତ୍ତୃତ୍ୱାଧୀନ ହୋଇ ରହିବ ନାହିଁ।
କିମ୍ବା ଏହାକୁ ଆସୁଥିବା ଭକ୍ତଙ୍କ ଉପରେ ଜିଜିଆ କର ଲାଗୁ କରାଯାଇ ପାରିବ ନାହିଁ। ତାପରେ ଆପଣ ରାମଲାଲାଙ୍କ ଦର୍ଶନ ନିମନ୍ତେ 500 ମିଟର ରାସ୍ତାକୁ ପାଦରେ ଚାଲିକରି ଯିବେ, କାରଣ ଉକ୍ତ ରାସ୍ତା ଅଣଓସାରିଆ ଏବଂ ବାଟରେ ପୋଲିସ ଚେକପୋଷ୍ଟ ରହିଥିବାରୁ ଗାଡ଼ିରେ ଯିବା ସମ୍ଭବ ହେବ ନାହିଁ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସାଙ୍ଗରେ ନେଇଥିବା ଜିନିଷପତ୍ରକୁ କ୍ଲକ୍ ରୁମରେ 35 ଟଙ୍କା ନେଇ ରଖାଇ ନେବେ। 1990 ମସିହା ପର୍ଯ୍ୟନ୍ତ ପ୍ରକୃତ ମନ୍ଦିରରେ ଠାକୁର ପୂଜା ପାଉଥିଲେ। ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ସୁଗ୍ରୀବ କିଲା ଦେଖିବାକୁ ଯିବେ। ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ମିତ୍ର ସୁଗ୍ରୀବଙ୍କୁ ଏହି ଗଡ଼କୁ ଦେଇଥିଲେ। ତାପରେ 200 ମିଟର ଯିବା ପରେ ମାତା ସୀତାଙ୍କ ରୋଷେଇଶାଳା ବା କନକ ଭବନ ଦେଖିନେବେ। ପ୍ରବାଦ ରହିଛି ଯେ ମାତା କୈକେୟୀ ସୀତାଙ୍କୁ ବନବାସରୁ ଫେରିବା ପରେ ଏହି କନକ ଭବନକୁ ଅର୍ପଣ କରିଥିଲେ। ଏହି ଭବନ ନିକଟରେ ଦଶରଥ ମହଲ ବା ରାଜମହଲକୁ ଦେଖିବାକୁ ଯିବେ। ତାପରେ 1963 ମସିହାରେ ପ୍ରତିଷ୍ଠା ହୋଇଥିବା ତୁଳସୀ ଉଦ୍ୟାନ ଯାଇ ସେଠାରେ ଗୋସ୍ୱାମୀ ତୁଳସୀ ଦାସଙ୍କର ପ୍ରତିମା ଦେଖିନେବେ। ଏଠାରେ ଜିନିଷପତ୍ର ମାଙ୍କଡ଼ମାନଙ୍କ କବଳରୁ ରକ୍ଷା କରିବାକୁ ପଡ଼ିଥାଏ। ତାପରେ ରାମଚନ୍ଦ୍ରଙ୍କ ପୁତ୍ରଙ୍କ ଦ୍ୱାରା ନିର୍ମିତ ନାଗେଶ୍ୱର ମନ୍ଦିର ଦେଖିବାକୁ ଯିବେ। ତାପରେ ମଣି ପର୍ବତ ବୁଲିବାକୁ ଯିବେ। ପୌରାଣିକ ମତ ଅନୁଯାୟୀ ଭାଇ ଲକ୍ଷ୍ମଣ ରାବଣ ସହିତ ଯୁଦ୍ଧ କରି ମୂର୍ଚ୍ଛା ହେଲା ପରେ ବୀର ହନୁମାନ ମୃତ ସଞ୍ଜୀବନୀ ଆଣିବାକୁ ଗନ୍ଧମାର୍ଦ୍ଦନ ଯାଇଥିଲେ। ସେ ଗନ୍ଧମାର୍ଦ୍ଦନ ପାହାଡ଼କୁ ହାତରେ ଧରି ଅଯୋଧ୍ୟା ଉପର ଦେଇ ଫେରୁଥିବା ବେଳେ ଅଯୋଧ୍ୟାର ଅସ୍ଥାୟୀ ରାଜା ଭାଇ ଭରତ କେହି ରାକ୍ଷସ ତାଙ୍କ ନଗରୀକୁ ଆକ୍ରମଣ କରିବାକୁ ଆସୁଥିବା ଆଶଙ୍କା କରି ବାଟୁଳି ପ୍ରୟୋଗ କରିବା ଦ୍ୱାରା ହନୁମାନ କିଛି କ୍ଷଣ ପାଇଁ ତଳକୁ ଖସି ପଡ଼ିଥିଲେ। ମାତ୍ର ବୀର ହନୁମାନଙ୍କ ଠାରୁ ସମସ୍ତ ତଥ୍ୟ ଜାଣିବା ପରେ ଭରତ ସେହି ପାହାଡ଼କୁ ଉଠାଇ ଦେଇ ଶୀଘ୍ର ଯିବା ପାଇଁ ସହାୟତା କରିଥିଲେ। ଆପଣ ସବୁ ସ୍ଥାନ ଦେଖି ସାରିବା ପରେ କ୍ଳାନ୍ତ ମେଣ୍ଟାଇବା ପାଇଁ ବାଟରେ ମିଳୁଥିବା ଦହି ମଲାଇ, ଜିଲାପି ଖାଇବାକୁ ହାତଛଡ଼ା କରିବେ ନାହିଁ। ତାପରେ 2 କିଲୋମିଟର ଦୂରରେ କରସେବକ ପୁରମ ଯାଇ ସେଠାରେ ପଥରର କାରୁକାର୍ଯ୍ୟ ଦେଖିନେବେ। ପରିଶେଷରେ ସନ୍ଧ୍ୟାରେ ସରଯୂ ନଦୀ କୂଳର ରାମକା ପେଡ଼ିରେ ସନ୍ଧ୍ୟା ଆଳତି ଦେଖିବାକୁ ଭୁଲିବେ ନାହିଁ। ତାପରେ ମହର୍ଷି ବାଲ୍ମୀକି ଭବନ ଯାଇ ସେଠାରେ ଥିବା ନୋଟ୍ ବୁକ୍ରେ କେବଳ ସୀତାରାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖାଥିବା ଖାତାକୁ ସମର୍ପଣ କରାଇ ନେବେ। ଏହି ଭବନର ଚାରିପାଖରେ କେବଳ ରାମାୟଣ ଗାଥା ଲେଖାଯାଇଥିବାର ଦେଖିବାକୁ ପାଇବେ। ବିସ୍ମୟର ବିଷୟ ଏହିକି ଯେ 2024 ମସିହା ଏପ୍ରିଲ 17 ତାରିଖ ବୁଧବାର ମଧ୍ୟାହ୍ନ 12ଟା ସମୟରେ 5 ମିନିଟ୍ ପାଇଁ ସୂର୍ଯ୍ୟଙ୍କ କିରଣ ରାମଚନ୍ଦ୍ରଙ୍କ ଲଲାଟରେ ତିଳକ ସଦୃଶ୍ୟ ଦୃଶ୍ୟମାନ ହେବା ପାଇଁ ଓଡ଼ିଆ ବୈଜ୍ଞାନିକଙ୍କ ଦ୍ୱାରା ସ୍ଥିର କରାଯାଇଅଛି। ଏହି ସମସ୍ତ କାର୍ଯ୍ୟକ୍ରମ ଦେଖି ସାରିବା ପରେ ପବିତ୍ର ସରଯୂ ନଦୀର ପାଣି ବୋତଲଟିଏ ଆଣି ପ୍ରତ୍ୟେକ ଦିନ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତିନି ଭ୍ରାତାଙ୍କୁ ସ୍ନାନ କରାଇଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆପଣ ଓଡ଼ିଶାରୁ ଯିବା ଆସିବା, ରହିବା, ଖାଇବା, ବୁଲିବା ଇତ୍ୟାଦିକୁ ଜଣ ପିଛା 3200 ଟଙ୍କା ମଧ୍ୟରେ ଲାଗିଯିବ। ଆପଣ ନିଜ ଗାଁରେ ପହଞ୍ଚି ସାରିବା ପରେ ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କୁ ସବସ୍କ୍ରାଇବ୍ କରିବାକୁ ଆଦୌ ପଛଘୁଞ୍ଚା ଦେବେ ନାହିଁ। ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ବୀର ହନୁମାନ, ମାତା ଅଞ୍ଜନା ଦେବୀ ଆପଣଙ୍କ ଯାତ୍ରାକୁ ସଫଳ କରିବା ସହିତ ମନସ୍କାମନା ପୂରଣ କରିବେ। ନମସ୍କାର। ଆପଣଙ୍କ ଭଲ ପାଇବାକୁ ଅଶେଷ ଅଶେଷ ଧନ୍ୟବାଦ।